ନବରଙ୍ଗପୁର_ଜିଲ୍ଲାର_ଅଧିକାଂଶ_ଲୋକଙ୍କ_ମୁଖ୍ୟ_ଜୀବିକା_ହେଉଛି ଚାଷ। କୃଷି ପାଇଁ ଉପଯ଼ୁକ୍ତ ଋତୁ ଆସିବା ମାତ୍ରେ ବିଭିନ୍ନ ବିହନ କଂପାନୀ ଜିଲ୍ଲାରେ ପସରା ମେଲି ବସିଯାଆନ୍ତି। ତାଙ୍କୁ ସହାୟତା ଦିଅନ୍ତି କିଛି ସ୍ଥାନୀୟ ବ୍ୟବସାୟୀ। ଚାଷୀଙ୍କୁ କଥା ଜାଲରେ ଫସେଇ ମାଗଣାରେ ମିଳୁଥିବା ସରକାରୀ ବିହନକୁ ମଧ୍ୟ ବିକ୍ରି କରିବାକୁ ପଛାଉନାହାନ୍ତି।
ଆମର ତ ଟିକେ ଜମି ଅଛି, ସେ ମକା ନେଇଥିଲି। ହେଲେ ସେ ମକା ସରକାରୀ ମକା ବୋଲି ମୁଇଁ ଜାଣିଲି। ଦୋକାନ ବାଲା କହୁଛି ଏବେ ସେ ମକା ଫେରାଇ ଦେବା, ସେ ଦୋକାନ ବାଲା କହୁଛି ମୁଁ ଦେଇନାହିଁ ବୋଲୁଛି। ସାର୍, ସେ ମକାରେ ତ ସେ ତାର ଫେୟାର ଡେଟ୍ ବି ସରିଯାଇଛି।
ସାର୍, ମୋ ପାଖରେ ସରକାରୀ ମାଲ କିଛି ନାହିଁ, ମୁଁ କିଛି ରଖୁନି। ମୋ ପାଖରେ ଯାହା ଅଛି ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଦେଇଛି, ସେଇ ସବୁ ମାଲ ଅଛି। ନା, ମୁଁ ତ ଦେଇନି, ମୋ ଦୋକାନରୁ ନେଇନି। ସେ କିଏ ଗୋଟେ ଫସାଇବା ଲାଗି ମୋତେ ସେ ପ୍ୟାକେଟ୍ ଦେଇକରି ପଠେଇଛି। ବିଲ୍ ନେଲେ ଆମ ପାଖରେ ସବୁ ବିଲ୍ ଅଛି। ସେ ବିଲ୍ ଯାକ ଆମେ ପରେ କାଟି ଦେଇକରି ପକାଇ ଦେଉଛି ସିନା, ଚାଷୀ ଆମକୁ ବିଲ୍ ମାଗିବେନି।
କାବେରୀ ନାମକ ଏକ କମ୍ପାନୀର ମକା ବିହନ, ଯାହା ସରକାର ମାଗଣାରେ ଯୋଗାଇ ଦିଅନ୍ତି, ଏବେ ବିକ୍ରି ହେଉଛି ନବରଙ୍ଗପୁର ବଜାରରେ। ଉମରକୋଟ ବ୍ଲକ ଚିକଲପଦର ଅଞ୍ଚଳର ଜଣେ ଚାଷୀ ସ୍ଥାନୀୟ ନିକିତା ସିଡ୍ ଷ୍ଟୋରରୁ ବିହନ କିଣିନେବା ବେଳେ ଏ ଘଟଣା ପଦାରେ ପଡ଼ିଥିଲା। କୃଷି ବିଭାଗ ଅଧିକାରୀଙ୍କୁ ଅବଗତ କରାଇବା ପରେ ସେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ସରକାରୀ ବିହନ କି ଆଉ କେଉଁ ବିହନ, ଯାହା ମୁଁ ପ୍ୟାକେଟ୍ରୁ ଦେଖିଲି ଏଇଟା ଏକ୍ସପାୟାରି ହେଇଯାଇଛି ମାର୍ଚ୍ଚ ମାସରୁ। ତାପରେ ସେ ଯେଉଁ ଲୋକଟା କହିଲା ମୁଁ ଏଇ ଦୋକାନରୁ ନେଇଛି ବୋଲି, ତାକୁ ଯିଏ ଦେଇଛି ସେ ଲୋକଟା ଆସିଲେ ତାକୁ ପଚାରିଲେ ଜଣାପଡ଼ିବ ଆକ୍ଚୁଆଲି ସେ ଏଇଠୁ ନେଇଛି କି କେଉଁଠୁ ନେଇଛି।
ତେବେ ସରକାରୀ ବିହନ ବଜାରରେ ଖୁଲମଖୁଲା ବିକ୍ରି କିଭଳି ସମ୍ଭବ ହେଲା, ଏହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।